କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପ୍ରଶ୍ନ ଓ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଜବାବ ପରେ ଆଜି ଲୋକସଭାରେ ବିଗିଡ଼ିଗଲା ସ୍ଥିତି। କଥା କଂଗ୍ରେସ ଏବଂ ବିଜେପି ନେତାଙ୍କ ମଧ୍ୟରେ ଧସ୍ତାଧସ୍ତି ଯାଇ ପହଞ୍ଚିଗଲା। ଆଉ ଏହାକୁ ନେଇ ଉଭୟ ପକ୍ଷ ବାଚସ୍ପତିଙ୍କ ପାଖରେ ଫେରାଦ ହୋଇଛନ୍ତି। ତଦନ୍ତ ସହ ପରସ୍ପର ବିରୋଧରେ ଦାବି କରିଛନ୍ତି କାର୍ଯ୍ୟାନୁଷ୍ଠାନ।
ରାହୁଲଙ୍କ ପ୍ରଶ୍ନ, ହର୍ଷବର୍ଦ୍ଧନଙ୍କ ଜବାବ। ଲୋକସଭାରେ ଜୋରଦାର ହଙ୍ଗାମା। କଂଗ୍ରେସ ଓ ବିଜେପି ନେତାଙ୍କ ଭିତରେ ଧସ୍ତାଧସ୍ତି। ଲୋକସଭାରେ ବିଗିଡ଼ିଗଲା ସ୍ଥିତି। ଶାସକ ଓ ବିରୋଧୀ ଦଳ ନେତାଙ୍କ ମଧ୍ୟରେ କଥା କଟାକଟିରୁ ହଟ୍ଟଗୋଳ, ଆଉ କଥା ଯାଇ ପହଞ୍ଚିଲା ଧସ୍ତାଧସ୍ତି ଯାଏଁ। କଂଗ୍ରେସ ଓ ବିଜେପି ସାଂସଦଙ୍କ ମଧ୍ୟରେ ହୋଇଛି ସଂଘର୍ଷ। ଗୋଟିଏ ପଟେ କଂଗ୍ରେସ ସାଂସଦ ମଣିକମ ଟାଗୋର କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଉପରକୁ ହାତ ଉଠାଇଥିବା ଅଭିଯୋଗ କରିଛି ବିଜେପି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ବାଚସ୍ପତିଙ୍କୁ ଚିଠି ଲେଖି ଘଟଣା ବୟାନ କରିଛନ୍ତି ଅଭିଯୁକ୍ତ ସାଂସଦ। କେରଳର ବାୟନାଡକୁ ନେଇ ଲୋକସଭାରେ ଏକ ପ୍ରଶ୍ନ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଦେବାର ଥିଲା ଏହାର ଉତ୍ତର, କିନ୍ତୁ ସେ କହିବା ବେଳେ ରାହୁଲ ଗାନ୍ଧୀଙ୍କ ସେହି ବୟାନ କଥା ଉଠାଇଲେ ଯାହା ସେ ଦିଲ୍ଲୀର ଏକ ରାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ କହିଥିଲେ। ଏହି ସମୟରେ କଂଗ୍ରେସ ସାଂସଦ ଆରମ୍ଭ କରିଦେଲେ ପାଟିତୁଣ୍ଡ। ଗୃହ ମଧ୍ୟଭାଗକୁ ଆସି କେତେକ କଂଗ୍ରେସ ସାଂସଦ ହର୍ଷବର୍ଦ୍ଧନଙ୍କ ଆଡ଼କୁ ବଢ଼ିଲେ। ସେହି ସମୟରେ ବିଜେପି ଓ କଂଗ୍ରେସ ସାଂସଦଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଉତ୍ତେଜନାପୂର୍ଣ୍ଣ ସ୍ଥିତି। ଏହାପରେ ଗୃହ ମୁଲତବୀ କଲେ ବାଚସ୍ପତି।
I begin answering this question of dear Shri Rahul Gandhi ji. I want to condemn in no uncertain words the outlandish language that he has used against the Prime Minister of the country. In a
ଗୃହ ମୁଲତବୀ ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଅଧୀର ରଞ୍ଜନ ଚୌଧୁରୀ ପ୍ରମୁଖ ବାଚସ୍ପତିଙ୍କୁ ଭେଟି ଘଟଣା ନେଇ କଲେ ବିଧିବଦ୍ଧ ଅଭିଯୋଗ। ସଂସଦରୁ ବାହାରକୁ ଆସି ରାହୁଲ ଗାନ୍ଧୀ ମୋଦି ସରକାର ଉପରେ କଲେ ଟାର୍ଗେଟ। କହିଲେ, କଂଗ୍ରେସର କୌଣସି ସାଂସଦ ଆକ୍ରମଣ କରିନାହାନ୍ତି, ବରଂ ତାଙ୍କ ନେତାଙ୍କ ଉପରେ ହୋଇଛି ଆକ୍ରମଣ। ସରକାର ତାଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଅନ୍ୟ କଥାରେ ବୁଲାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାହୁଲ। ଏଥିସହ ସଂସଦରେ ସୃଷ୍ଟି ହୋଇଥିବା ସ୍ଥିତି ବାବଦରେ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ତଦନ୍ତ ପାଇଁ କହିଛି କଂଗ୍ରେସ।
ये अनपार्लियामेंट्री है, नॉर्मली ऐसे होता नहीं है। ये जो टेलीविजन का कैमरा है उसको आप वीडियो को देख लीजिए, मानिक टैगोर मांग लीजिए, मानिक टैगोर जी जरूर वेल में गए, मगर मानिक टैगोर जी ने कोई किसी पे हमला नहीं किया।
ଅନ୍ୟପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ ବି ବାଚସ୍ପତିଙ୍କୁ ଭେଟି କଂଗ୍ରେସ ସାଂସଦଙ୍କ ବିରୋଧରେ କରିଛନ୍ତି ଅଭିଯୋଗ। ରାହୁଲଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରହ୍ଲାଦ ଯୋଶୀ।
सदन में डंडा की कार्रवाई करने का सोच रहे हैं, तो ये मैन हैंडलिंग और मंत्री तक आना ये तो बहुत खंडनीय है। और हम स्पीकर साहब से मांग करते हैं जो सदस्य ऐसे कर्तव्य किया है उनके ऊपर एक्शन हो जाए। और क्या है, is it the way to behave in parliament? They are trying to come to physically attack a minister. This is height of goondaism and this cannot be tolerated.
ଶାସକ ଓ ବିରୋଧୀ ସାଂସଦଙ୍କ ହଟ୍ଟଗୋଳ ଯୋଗୁଁ ପ୍ରଭାବିତ ହୋଇଥିଲା ଗୃହ କାର୍ଯ୍ୟ। Bureau report, News 18 Odia.